ଜାତୀୟ ରାଜନୀତିରେ ଶୁକ୍ରବାର ଥିଲା ଏକ ବଡ଼ ଚର୍ଚ୍ଚାର ଦିନ। ଅପରାଧିକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ଫଳରେ କଂଗ୍ରେସ ଶିବିରରେ ବଡ଼ ଖୁସି ଖେଳିଯାଇଛି। ଏପରିକି କଂଗ୍ରେସର ସହଯୋଗୀ ଦଳଗୁଡ଼ିକ ମଧ୍ୟ ଭାରି ଆନନ୍ଦିତ ଅଛନ୍ତି। ତେବେ ସେହି ଶୁକ୍ରବାର ହିଁ ରାହୁଲ ଯାଇଥିଲେ ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିବାକୁ। ଲାଲୁଙ୍କ ଝିଅ ତଥା ଆରଜେଡି ସାଂସଦ ମିସା ଭାରତୀଙ୍କ ଘରକୁ ଯାଇ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ରାହୁଲ। ସେଠାରେ ଆଉ କେଉଁମାନେ ଥିଲେ ଏବଂ କ'ଣ ସବୁ ଆଲୋଚନା ହେଲା, ସେ ବିଷୟରେ ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ସେଠାରେ ରାହୁଲ ଶିଖିଲେ କ'ଣ ଏବଂ ତାଙ୍କୁ କିଏ ଶିଖାଇଲେ। ହଁ ଆଜ୍ଞା, ମିସା ଭାରତୀଙ୍କ ଘରେ ରାହୁଲଙ୍କୁ ଲାଲୁ ଶିଖାଇଲେ କେମିତି ହୁଏ ମଟନ ଡିସ୍। ତା ପୁଣି ଏମିତି ସେମିତି ମଟନ ନୁହେଁ, ଭାରତ ପ୍ରସିଦ୍ଧ ଏକ ବିଶେଷ ଧରଣର ମଟନ। ମଟନ କଥା ଆସିଲାଣି ମାନେ ଆପଣ ତ ଆମ ଓଡ଼ିଶାର ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ କଥା ଶୁଣିଥିବେ ବା ଖାଇଥିବେ। ସେହିପରି ମଟନ ରୋଗାନ ଜୋସ୍, ନାଲି ନିହାରି ଆଦି ଭଳିକି ଭଳି ମଟନ ଡିସ୍ କଥା ଆପଣ ଜାଣିଥିବେ। କିନ୍ତୁ ଚମ୍ପାରନ ମଟନ କଥା ଆପଣ ଜାଣନ୍ତି କି? ଏହା ଏକ ଭାରତ ଫେମସ୍ ମଟନ ଡିସ୍। ଆପଣ ତ ଜାଣିଥିବେ, ଚମ୍ପାରନ ହେଉଛି ବିହାରର ଏକ ପ୍ରମୁଖ ଜିଲ୍ଲାର ନାମ, ଯେଉଁଠାରୁ ହିଁ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମହାତ୍ମା ଗାନ୍ଧୀ 1917 ମସିହାରେ ପ୍ରଥମେ ଚମ୍ପାରନରୁ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ବ୍ରିଟିଶଙ୍କ ବିରୋଧରେ ଏହି ଆନ୍ଦୋଳନ ଭାରତ ଇତିହାସରେ ଲିପିବଦ୍ଧ ଏବଂ ବେଶ୍ ପରିଚିତ। ତେବେ ଆସନ୍ତୁ ଜାଣିବା ସେହି ପ୍ରସିଦ୍ଧ ଚମ୍ପାରନ ମଟନର ପ୍ରସ୍ତୁତି, ଯାହାକି ଲାଲୁ ଶିଖାଇଛନ୍ତି ରାହୁଲଙ୍କୁ। ଅନ୍ୟ ମାଂସ ତରକାରୀ ପ୍ରସ୍ତୁତି ପାଇଁ ବ୍ୟବହୃତ ମସଲା ଓ ଆବଶ୍ୟକୀୟ ଅନ୍ୟାନ୍ୟ ଉପାଦାନ ଭଳି ଚମ୍ପାରନ ମଟନ ପାଇଁ ମଧ୍ୟ ତାହା ଲୋଡ଼ା ପଡ଼ିଥାଏ। କିନ୍ତୁ ଏହାକୁ କୋଇଲାର ଦିଗ୍ ଦିଗ୍ ଜାଳରେ କିମ୍ବା କାଠ ଚୁଲାରେ ରନ୍ଧାଯାଏ। ରୋଷେଇ ପାଇଁ ଏକ ମାଟି ପାତ୍ର ବ୍ୟବହାର କରାଯାଏ, ଯେଉଁଥିରେ ସମସ୍ତ ମସଲା, ବିଶେଷ କରି କଟା ଅଦା, ରସୁଣ କୋଲା, ପିଆଜ କଟା ଆଦି ମାଂସ ସହ ମିଶାଇ ମାଟି ପାତ୍ରକୁ ଦିଗ୍ ଦିଗ୍ ଜାଳରେ ବସାଯାଏ। ସବୁଠୁ ବଡ଼ କଥା ହେଉଛି, ଏଥିରେ ବୁନ୍ଦାଏ ମଧ୍ୟ ପାଣି ବ୍ୟବହାର କରାଯାଏନି। ମାଂସରୁ ବାହାରୁଥିବା ପାଣି ଓ ପିଆଜ ରସ ଆଦିରେ ମଟନ ସିଝିଥାଏ। ଚମ୍ପାରନ ମଟନ ପ୍ରସ୍ତୁତି ପାଇଁ ଦୀର୍ଘ ସମୟ ଲାଗିଥାଏ। ମାଟି ପାତ୍ରର ମୁହଁକୁ ମଧ୍ୟ ଉଚିତ ଢାଙ୍କୁଣୀରେ ସିଲ୍ କରାଯାଇଥାଏ। ଫଳରେ ମାଂସ ସିଝିବାରେ ଏହା ସାହାଯ୍ୟ କରେ। କିଛି ଘଣ୍ଟା ଧରି ଜାଳ ଉପରେ ବସି ସିଝିବା ପରେ ପ୍ରସ୍ତୁତ ହୋଇଥାଏ ଚମ୍ପାରନ ମଟନ। ଭାରି ସୁଆଦିଆ ଏବଂ ଦେଖିବା ମାତ୍ରେ ପାଟିରୁ ଲାଳ ଗଡ଼ିବା ଥୟ। ଏହି ଚମ୍ପାରନ ମଟନର ସାରା ଦେଶରେ ରହିଛି ବିଶେଷ ଲୋକପ୍ରିୟତା। ତେବେ ଏହାର ପ୍ରସ୍ତୁତି ଓ ସୁଖ୍ୟାତି ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଲାଲୁ ପ୍ରସାଦ ଯାଦବ ବୁଝାଇଥିଲେ। ରାହୁଲ ମଧ୍ୟ ବେଶ୍ ଖୁସି ହୋଇଥିଲେ। ଏହି ସମୟରେ ଲାଲୁଙ୍କ ଝିଅ ମିସା ଭାରତୀଙ୍କ ସମେତ ବିହାରର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ସେହିପରି ରାହୁଲଙ୍କ ସହ ଯାଇଥିଲେ ଭାରତୀୟ କଂଗ୍ରେସର ଜେନେରାଲ ସେକ୍ରେଟାରୀ ତଥା ରାଜ୍ୟସଭା ସାଂସଦ କେ ବେଣୁଗୋପାଳ ଓ ବିହାର କଂଗ୍ରେସ ପ୍ରେସିଡେଣ୍ଟ ଅଖିଳେଶ ପ୍ରସାଦ ସିଂ। ସମସ୍ତ ନେତୃମଣ୍ଡଳୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା ହୋଇଥିଲା। ଏପରିକି ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ 2024 ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ସବୁଠୁ ଆଲୋଚ୍ୟର ବିଷୟ ହୋଇଥିଲା ରାହୁଲଙ୍କୁ ଲାଲୁଙ୍କ ଚମ୍ପାରନ ମଟନ ପ୍ରସ୍ତୁତି tips. Bureau report, mobile news 24x7।